ଆପଣ ଦେଖିବେ, ଯେତେବେଳେ ଭୋଟ ଆସୁଛି କେବଳ 2000 ଟଙ୍କିଆକୁ ଦେଖିବାକୁ ମିଳୁଛି, ଅଦରୱାଇଜ୍ 2000 ଟଙ୍କିଆ ଦର୍ଶନ ମିଳେ ନାହିଁ। ଆପଣ ଦେଖିବେ, 2000 ଟଙ୍କିଆ ନୋଟ୍ ଯାଇଥିଲା କର୍ଣ୍ଣାଟକ, ଯେତେବେଳେ ଭୋଟ ହେଉଥିଲା କର୍ଣ୍ଣାଟକ ସାରା ଆପଣ ଦେଖୁଥିବେ ସବୁ ପାନ ଦୋକାନଠୁ ଚା ଦୋକାନଠୁ ସବୁ ଜାଗାରେ 2000 ଟଙ୍କିଆ ନୋଟ୍ ଖେଳା ହେଇଥିଲା। 2000 ଟଙ୍କିଆ ନୋଟ୍ ନେଲେ ଲୋକ ଭୋଟ ଦେଲେ ନାହିଁ, ତେଣୁ ଲୋକଙ୍କ ପାଖରେ ଥିବା ଭୋଟକୁ ଅକାମୀ କରିବା ପାଇଁ, ନୋଟକୁ ଅକାମୀ କରିବା ପାଇଁ ଇଏ ଗୋଟେ ଉଦ୍ଦେଶ୍ୟ ଥିଲା। ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା, କଂଗ୍ରେସ ଓବିସିଏଲ୍ର ଆବାହକ। 2 ଦିନ ତଳେ ମୋଦି ସରକାର ରିଜର୍ଭ ବ୍ୟାଙ୍କ ଦ୍ୱାରା 2000 ଟଙ୍କିଆଟାକୁ ଅଚଳ କରିବା ପାଇଁ ଉଦ୍ୟମ କରିଛନ୍ତି ଯେ 2000 ଟଙ୍କିଆ ନୋଟ୍ 2 ମାସ ପର୍ଯ୍ୟନ୍ତ ବଞ୍ଚି ରହିବ, ତାପରେ 2000 ଟଙ୍କିଆ ଆଉ କାମ ଦେବ ନାହିଁ। 2000 ଟଙ୍କିଆକୁ ପୁଣି ଧାଡ଼ି ଲଗାଇକି ଲୋକଙ୍କ ଠାରୁ ଏକ୍ସଚେଞ୍ଜ କରି ନେବେ। ମୋର କହିବାର କଥା, ଯେତେବେଳେ କରପସନ୍ ବହୁତ ବଢ଼ିବା ପରିମାଣରେ ବଢ଼ିଲା, 500 ଟଙ୍କିଆ 1000 ଟଙ୍କିଆ ନୋଟ ଥିଲା, ସେତେବେଳେ ଏ ମୋଦି ସରକାରଙ୍କର ମୁଖପାତ୍ର ରାମଦେବ ବାବା ସାରା ଭାରତବର୍ଷ ବୁଲି ବୁଲି କହିଲେ ଯେ 500 ଟଙ୍କିଆ ଆଉ 1000 ଟଙ୍କିଆ ଯୋଗୁଁ କରପସନ୍ ବଢ଼ୁଛି, 500 ଟଙ୍କିଆ ଆଉ 1000 ଟଙ୍କିଆକୁ ବାତିଲ କରାଯାଉ। କିନ୍ତୁ ଏ ବାତିଲ କରିବା ପାଇଁ ସେ ଦାବି ଧରୁଥିଲା ବେଳେ ରିଜର୍ଭ ବ୍ୟାଙ୍କ ବୁଝିଥିଲା ଯେ 500 1000 ଟଙ୍କିଆ ନୋଟକୁ କ'ଣ କରାଯାଇପାରିବ, କେମିତି ସଂଶୋଧନ କରାଯାଇପାରିବ। ହଠାତ୍ ମୋଦି ସରକାର ଡିମନିଟାଇଜେସନ୍ କଲେ, 2000 ଟଙ୍କିଆକୁ ଆଡ଼ପ୍ସନ୍ କଲେ। 2000 ଟଙ୍କିଆ ଆପଣ ଦେଖିବେ, ଯେତେବେଳେ ଭୋଟ ଆସୁଛି କେବଳ 2000 ଟଙ୍କିଆକୁ ଦେଖିବାକୁ ମିଳୁଛି, ଅଦରୱାଇଜ୍ 2000 ଟଙ୍କିଆ ଦର୍ଶନ ମିଳେ ନାହିଁ। ଆପଣ ଦେଖିବେ, 2000 ଟଙ୍କିଆ ନୋଟ୍ ଯାଇଥିଲା କର୍ଣ୍ଣାଟକ, ଯେତେବେଳେ ଭୋଟ ହେଉଥିଲା କର୍ଣ୍ଣାଟକ ସାରା ଆପଣ ଦେଖୁଥିବେ ସବୁ ପାନ ଦୋକାନଠୁ ଚା ଦୋକାନଠୁ ସବୁ ଜାଗାରେ 2000 ଟଙ୍କିଆ ନୋଟ୍ ଖେଳା ହେଇଥିଲା। 2000 ଟଙ୍କିଆ ନୋଟ୍ ନେଲେ ଲୋକ ଭୋଟ ଦେଲେ ନାହିଁ, ତେଣୁ ଲୋକଙ୍କ ପାଖରେ ଥିବା ଭୋଟକୁ ଅକାମୀ କରିବା ପାଇଁ, ନୋଟକୁ ଅକାମୀ କରିବା ପାଇଁ ଇଏ ଗୋଟେ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେ 2000 ଟଙ୍କିଆ ନୋଟକୁ କେତେବେଳେ ଅକାମୀ କରାଗଲା ନା ଯେଉଁଦିନ ଗଡ଼ସେଙ୍କର ଜନ୍ମଦିନ ଥିଲା। ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ଗଡ଼ସେ, ତାଙ୍କର ଜନ୍ମଦିନ ବର୍ତ୍ତମାନ ଯେଉଁମାନେ ପାଳନ କରୁଛନ୍ତି, ଜାତୀୟ ପିତାଙ୍କୁ ହତ୍ୟାକାରୀଙ୍କୁ ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା, ଯେଉଁମାନେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ହତ୍ୟା କରିବା ଠିକ୍ ଥିଲା, ସେଇମାନଙ୍କ ସମୟରେ ସେଇମାନଙ୍କର ଉତ୍ତରାଧିକାରୀମାନେ ବା ଯେଉଁମାନେ RSS ବୋଲି କହୁଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ ବା ଏମାନେ କୁହନ୍ତୁ, ଏମାନେ କ'ଣ କରୁଛନ୍ତି ନା ଯାହା କରିଛନ୍ତି ଗଡ଼ସେ ଠିକ୍ କରିଛନ୍ତି। ତେଣୁ ଗଡ଼ସେଙ୍କ ଜନ୍ମଦିନରେ ଗାନ୍ଧୀ ନୋଟ୍ର ଗାନ୍ଧୀ ମୁଣ୍ଡର ହତ୍ୟା କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ଥିଲା। ୟାକୁ ମୋଦି ସରକାର ସେ ଦିନଟାକୁ ଜାଣିଶୁଣି ବାଛି ରିଜର୍ଭ ବ୍ୟାଙ୍କକୁ ଡାଇରେକ୍ସନ୍ ଦେଇ 2000 ଟଙ୍କିଆଟାକୁ ବାତିଲ କରିଛନ୍ତି।